ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମନରେ ଭକ୍ତି ଥିଲେ ଆପେ ଆପେ ଶକ୍ତି ଆସିଯାଏ। ସେଇ ଶକ୍ତି ବଳରେ ହିଁ ଗୁରୁଦର୍ଶନ ମିଳିଯାଏ। ଆଜି ସେଇ ଜଣେ ଭକ୍ତ, ମହିଳା ଭକ୍ତ, ସେ ତାଙ୍କର ଅନୁଭୂତିର କଥା।
ମୋ ସ୍ୱାମୀ ତ ସବୁବେଳେ ମାନେ ପ୍ରାୟ ନାଇଟ୍ ଡ୍ୟୁଟି କରନ୍ତି। ମୋ ସ୍ୱାମୀ ତ ଏକୁଟିଆ, ଘରେ କାମ କରିବା ପାଇଁ କେହି ନାହାନ୍ତି। ଏପଟେ ଡିପାର୍ଟମେଣ୍ଟରେ କାମ କରିକି ମଧ୍ୟ ଘରେ ବାରି ଗୋଟେ ଅଛି, ବାରିରେ କାମ କରନ୍ତି, ଘର କଥା ବି ବୁଝନ୍ତି, ଛୁଆ, ସ୍ତ୍ରୀ, ପିଲାମାନଙ୍କର ସମସ୍ତଙ୍କର କଥା ବୁଝିକି ବି ସେ ଘରେ କାମ ବି କରିକି ଆଉ ତାଙ୍କ ଡ୍ୟୁଟି ବି ଯାଆନ୍ତି। ଏମିତିକି ରାତିରେ ଦିନେ ଗାଡ଼ି ଚଲାଉଥାନ୍ତି, କାହିଁକିନା ଦିନଯାକ ପରିଶ୍ରମ କରିକି ରାତିରେ ଗାଡ଼ି ଚଲେଇଲା ମାତ୍ରକେ ଟିକେ ଆଖି ଲାଗିଲା ଭଳିଆ ହେଇଥାଏ। ମୋ ସ୍ୱାମୀ କହିଲେ ଆସିକି ଘରେ ତା ପରଦିନ ସକାଳୁ, ମୋତେ ନା ରାତିରେ କିଏ ତିନିଥର କାନ୍ଧକୁ ହାତ ମାରିଛି। ମୁଁ କହିଲି ନା, ମୋ ଆଖି ଟିକେ ଲାଗିଯାଉଥିଲା, ମୋତେ ଉଠେଇଦେଲେ। ମୁଁ ଭାବିଲି ମୋ ଠାକୁର ହିଁ ମୋତେ ତିନିଥର କାନ୍ଧରେ ହାତ ମାରିକି ଉଠେଇ ଦେଇଛନ୍ତି। ଆଉ ଥରେ ଆମେ ଏମିତି, ମୁଁ ତ ପିମ୍ପୁଡ଼ି ଯେମିତି ରୁଖାକୁ ଚଢ଼େ, ମୁଁ ବାବାଙ୍କୁ ସେଇଭଳିଆ ପାଇଛି ଯେ ଆମେ ଏମିତି, ମୁଁ ଭାବେ କେମିତି ବାବାଙ୍କୁ ଟିକେ ଇଏ କରି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା କରୁ, ତମେ ବୁଝୁନା ଟିକେ ଯାଇକି, ମୁଁ ବାବାଙ୍କ ଧାମକୁ କେମିତି ଟିକେ ଯିବି, କେମିତି ଦର୍ଶନ କରିବି ବାବାଙ୍କ। ମୁଁ ସବୁବେଳେ ପ୍ରାର୍ଥନା କରୁଥାଏ, ହେ ପ୍ରଭୁ, ତମ ପାଖକୁ ମୁଁ କେମିତି ଟିକେ ଯାଆନ୍ତି। ଏମିତି ଜଣକୁ ପଚାରିଲୁ, 18 ନମ୍ବରରେ ଜଣେ ଥିଲେ, ସିଏ ରାଗିକି କହିଲେ, ମୁଁ କହିପାରିବିନି, ଏମିତି କହିଲେ। ତାପରେ ଆମେ ଗୋଟେ ଟେମ୍ପୁ ଭାଇ ଆମର ଜଣେ ଚିହ୍ନା ପରିଚୟ ଅଛନ୍ତି ସେପଟ ଗାଁର, କହିଲେ କି ତମେ ଯିବ ସେଠିକୁ, କିନ୍ତୁ ନଦୀ ଅଛି ସେଠି, ନଦୀରେ ଗାଧେଇକି ବାବାଙ୍କୁ ଦର୍ଶନ କରିବା ପାଇଁ ଯିବ। ମୁଁ କହିଲି ହଉ ଯିବା, ଯେମିତି ହେଲେ ବି ତମେ ଗାଡ଼ି ବୁଝ, କେଉଁ କେଉଁ ଗାଡ଼ିରେ ଯିବା, କ'ଣ କରିବା। ସବୁବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଚାଲିଥାଏ ଯେ ଆଲୋଚନା, କେମିତି ଟିକେ ଯିବା। ବେଳେବେଳେ ଝଗଡ଼ା ବି ହେଇଯାଉ। ଥରେ ମୋ ଭଣଜା ଅଛନ୍ତି ରଘୁନାଥପୁର ଏଠି ଇଏରେ, ତାଙ୍କ ବାହାଘର ହେଲା। ଆମେ ଏମିତି ତ ଶୁଣନ୍ତି ବାବାଙ୍କ କଥା କହିଲା ମାନେ କିଛି କିଛି ଲୋକ ଉପହାସ କରନ୍ତି। ଯେତେବେଳେ ବି ଯାହା କଥା କହିଲେ ଉପହାସ କରି, ଆମେ ସେଥିପାଇଁ ଆମେ କିଛି କହୁନା। ବାହାଘର ସରିଗଲା, ବାବା ଆମେ କାହାକୁ କିଛି ଜଣେଇଲୁନୁ। ମୁଁ କହିଲି ଚାଲ ଟେମ୍ପୁ ଗୋଟେ କରିବା ଆଉ ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ବାବାଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆସିଲୁ, ବାହାରିଲୁ ସେଠୁ, ଟେମ୍ପୁ ଭାଇକୁ କହିଲୁ ଆଉ ଇଏ ଅରିଲ ତିର୍ତ୍ତୋଲ ମାନେ ଜାଣିଛ ତିର୍ତ୍ତୋଲର ବାବାଙ୍କୁ, ବଳିଆ ବାବାଙ୍କୁ? ହଁ କହିଲେ। ତାପରେ ତାଙ୍କ ମଠ ଦେଖିଛ? ହଁ କହିଲେ। ତାପରେ କହିଲେ ଅରିଲରେ, ହଁ ହଁ ଚାଲ, ଆମକୁ ଟିକେ ସେଠି ନେଇଯିବ। ଆମେ ଆସିଲୁ, ଜଳଖିଆ ପତ୍ର କରିଦେଇକି, ସେତେବେଳେ ଜଳଖିଆ କରିକି ଆମେ ମଠରେ ଟେମ୍ପୁରେ ବାହାରି ପଡ଼ିଲୁ। ବାହାରିକି ଯେତେବେଳେ ଇଏ କଲୁ, ଆସିଲୁ ମଠକୁ। ମଠକୁ ଆସିଲା ପରେ ବାବା ନଥାନ୍ତି। ଭାଇମାନେ କହିଲେ, ହଁ, ମୁଁ ସବୁବେଳେ କିଛି କିଛି ଖର୍ଚ୍ଚ ମାନେ ଯାହା ପେମେଣ୍ଟ ମିଳେ କି କୌଣସି ପ୍ରକାର ପଇସା ମିଳିଲେ ଆଗ ଠାକୁରଙ୍କ ପାଖରେ ରଖେ। ସେଇ ପଇସା କିଛି କିଛି ଜମିଥିଲା, ମୁଁ କହେ ମୁଁ ସେଇଟା ଧରିକି ଆସିଥିଲି ଠାକୁରଙ୍କ ପାଖରେ ଜମା ଦେବି ବୋଲିକି। ତାପରେ ଆସିଲା ପରେ ଯେମିତି ଆମେ ଟେମ୍ପୁରେ ଓହ୍ଲେଇକି ମଠକୁ ଆସିଛୁ, ଆଉ ମୁଁ ତାପରେ ଆମକୁ କହିଲେ, ଭାଇମାନେ ପଚାରିଲେ କେଉଁଠୁ ଆସିଛ କ'ଣ? ମୁଁ କହିଲି ଆମେ ଆସିଛୁ ଭାଇ ରାଉରକେଲାରୁ। ନା ରାଉରକେଲା ଆମେ ଭାଇ କୂଅରେ ବେଙ୍ଗ ପଡ଼ିଲା ବେଳେ ଆମେ କିଛି ଜାଣିପାରୁନୁ, ଆଉ ଆପଣ ଆମକୁ ଟିକେ ମାନେ କିଛି କିଛି କୁହନ୍ତୁ, ଆମେ ଜାଣିବୁ। ତାପରେ ଆମକୁ ନେଇକି ଭାଇମାନେ ସବୁ, କୁନୁ ଭାଇ ଥିଲେ, ଆଉ କେଉଁ ଭାଇମାନେ ଥିଲେ, ସେତେବେଳେ ବହୁତ ଦୀକ୍ଷା ନେଇନଥିଲୁ, ଆମେ ଜାଣିନଥିଲୁ। ତାପରେ ହଁ, ଚିଦାନନ୍ଦ ଭାଇଙ୍କ ରୁମ୍କୁ ନେଇକି ଦେଖେଇଦେଲେ, ଅଫିସରେ ନେଇକି ସେ ଟଙ୍କା ଡିପୋଜିଟ୍ କରିଦେଲୁ, ରସିଦ ଦେଲେ ଆଉ ଭୋଗ ଦେଲେ। ଏମିତି ଚକ୍ରଧର ଭାଇ, ଚିଦାନନ୍ଦ ଭାଇ ସବୁ ଇଏ କରିଦେଲେ, ମାନେ ବାବାଙ୍କ ରୁମ୍ ସବୁ ଦେଖେଇଲେ। ତାପରେ ବାବା ନଥାନ୍ତି ସେଇଠି। ତା ମୁଁ କହିଲି ବାବା ଆଉ ଆମେ ଫେରିକି ପଳେଇବୁ, ବାବା ଯାଇଥାନ୍ତେ ଅନୁଗୁଳ। ଭାଇମାନେ କହିଲେ ଏବେ ଆସିବେନି ବାବା, 4ଟା ବେଳେ ଆସିବେ।
ମୁଁ ବାବାଙ୍କୁ ଖାଲି ସବୁ ମଠ ବୁଲାବୁଲି କରିକି ପଳେଇ ଯାଉଥାଏ। ବାବାଙ୍କୁ ମୁଁ କହିଲି, ଆଉ ବାବା ହଉ, ମନ ଦୁଃଖରେ ପଳେଇଛୁ, ଆଉ ଦର୍ଶନ ଟିକେ କରିପାରିବିନି? ତାପରେ ଆମେ ଏମିତି କହିଛୁ, ସାଙ୍ଗେ ସାଙ୍ଗେ ଗେଟ୍ ଖୋଲା ହେଇଗଲା। ମୁଁ କହିଲି, କ'ଣ ହେଲା କି ଭାଇ? ନା, ବାବା ଆସୁଛନ୍ତି। ମୁଁ କହିଲି, ଏତେ ମାନେ ମୋତେ ସେଦିନ ଲାଗିଲା ସାଙ୍ଗେ ସାଙ୍ଗେ। ମୁଁ କହିଲି, ଏବେ କହୁଥିଲେ ଭାଇ 4ଟା ବେଳକୁ ଆସିବେ ବୋଲିକି, ଆଉ ଏବେ ଭାଇମାନେ କହିଲେ ଏବେ ଆସୁଛନ୍ତି। ସେ ଟେମ୍ପୁ ବାଲା କହିଲା, ଇଏ କି ମାନେ ଆଶ୍ଚର୍ଯ୍ୟ କଥା, ତାହେଲେ ମୁଁ ବି ଭଡ଼ା ଗୋଟେ ଥିଲା ବୋଲି ଟେମ୍ପୁ ଭାଇ କହୁଥିଲେ ଜଲ୍ଦି ଯିବା, ହଉ 12ଟା ବେଳକୁ ଆମେ ପଳେଇବା କହିଲୁ। ଟେମ୍ପୁ ଭାଇ କହିଲେ, ନାଇଁ, ମୁଁ ବି ଆଉ ଯିବିନି। ହେଲୁ ବାବା ଯେମିତି ଆସିଲେ, ବାଟରେ ଗେଟ୍ ଫେଟ୍ ସବୁ ଖୋଲା ହେଇଗଲା। ଆମେ ସେଠୁ ବାବାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ। ଏଇ ତ ହେଉଛି ବାବାଙ୍କର ଅଲୌକିକ ଅନୁଭୂତି। ଆଉ ଆମେ ସେଠୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଫେରିଗଲୁ। ଏଇଟା ହେଉଛି ଅନୁଭୂତି ମୋର।
ଲୋକ ସୁସ୍ଥ ହେଇଯାନ୍ତି। ସିଏ କାହାକୁ ଝଡ଼ା ଫୁଙ୍କା କଥା ମୁଁ ଦେଖିନାହିଁ। କେବଳ ଖାଲି ଫୁଲଟିଏ ଯିଏ ଆସେ, ଖାଲି ଫୁଲ ଟିକେ ସେଇଠି ବସିଥାନ୍ତି, ସେଇ ଛଡ଼ା ଫୁଲ ସେଇଠି ଥୁଆ ହେଇଥାଏ, ସେ ଫୁଲ ଟିକେ ଦେଇଦିଅନ୍ତି, ତୁଳସୀ ଟିକେ ଦେଇଦିଅନ୍ତି, ଯାହାର ଯାହା ଦରକାର ସେଇ ଫୁଲ ତୁଳସୀ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।